Hello my dear friends, ପ୍ରଭୁଙ୍କର ସେଇ ମଙ୍ଗଳମୟ ନାମର ଧନ୍ୟବାଦ ହଉ। ଏ ସୁନ୍ଦର ସମୟ ପ୍ରଭୁ ଦେଇଛନ୍ତି, ତେଣୁ ପ୍ରଭୁଙ୍କର ମହତ୍ ନାମର ପ୍ରଶଂସା ଆରାଧନା ହଉ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ ଦ ଲର୍ଡ। ତ ବନ୍ଧୁମାନେ, ଆଜି ଆମେ ଦେଖିବା ପୁନର୍ଜନ୍ମ ବା ବୋର୍ନ ଏଗେନ୍। ଆଉ ନିକୋଦିମ ନାମକ ଜଣେ ଗୁପ୍ତ ଶିଷ୍ୟ ପ୍ରଭୁ ଯୀଶୁଙ୍କୁ ଆସି ପଚାରୁଛନ୍ତି, ସେ ବିଷୟ ଆଜି ଆମେ ଆଲୋଚନା କରିବା। 3 ପଦରେ ଯୀଶୁ ତାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଅନେକ ସମୟରେ ମନୁଷ୍ୟ ହିସାବରେ ଆମେ ଭାବିଥାଉ ଯେ ଆମର ଜନ୍ମ ମାଙ୍କ ଠାରୁ କେବଳ ଥରେ ହୋଇଥାଏ, ଆଉ ପୁନର୍ବାର କିପରି ଆମେ ଜନ୍ମ ନେବା? ନିକୋଦିମ ମଧ୍ୟ ଏହି ଉତ୍ତର କହିଲା ଯୀଶୁଙ୍କୁ, ପୁନର୍ବାର କ'ଣ ମାଙ୍କ ପେଟରେ ଆଉ ଥରେ ଜନ୍ମ ହେବାକୁ ହେବ? ତାହା କ'ଣ ସମ୍ଭବ ବିଷୟ? ତ ବନ୍ଧୁମାନେ, ଏହି ପୁନର୍ବାର ଜନ୍ମ ବିଷୟ ମନୁଷ୍ୟ ପକ୍ଷରେ କଦାପି ସମ୍ଭବ ନୁହଁ। ମନୁଷ୍ୟ ଯେତେ ଚେଷ୍ଟା କଲେ ବି ସେ ପୁନର୍ବାର ଜନ୍ମ ହୋଇପାରିବ ନାହିଁ। କେବଳ ଈଶ୍ୱରଙ୍କ ଦ୍ୱାରା, ଯାହାକି ଯେତେବେଳେ ଈଶ୍ୱରଙ୍କର ବାକ୍ୟରୁ ଆମକୁ ଜନ୍ମ ହେବାକୁ ପଡ଼ିବ, ତାହେଲେ ଆମେ ପ୍ରକୃତ ପୁନର୍ଜନ୍ମ ପାଇବା, ସ୍ୱର୍ଗ ରାଜ୍ୟର ଅଧିକାରୀ ଆମେ ହେଇପାରିବା। ସେଥିପାଇଁ ବନ୍ଧୁମାନେ, ଆମକୁ ପୁନର୍ବାର ଜନ୍ମ ନେବାକୁ ହେବେନି, ଆଉ ଦରକାର ନାହିଁ। କାରଣ ଆମେ ଯେବେ ପ୍ରଭୁଙ୍କୁ ଗ୍ରହଣ କରିବା ଆଉ ପ୍ରଭୁଙ୍କ ବାକ୍ୟରୁ ଆମେ ଯେତେବେଳେ ପରିବର୍ତ୍ତନ ହେବା, ସେହି ସମୟରେ ଆମେ ଅଟୋମେଟିକାଲ ଭାବରେ ପୁନର୍ଜନ୍ମ ପାଇବା। ତ ବନ୍ଧୁମାନେ, ଏହି ପୁନର୍ଜନ୍ମ ପ୍ରଥମ ଶିଷ୍ୟ ଯୀଶୁଙ୍କର ପିତର କିପରି ପାଇଲେ, ସେହି ବିଷୟ ଆଜି ଆମେ ଜଷ୍ଟ ଆଲୋଚନା କରିବା। ସେଥିପାଇଁ ଆମେ ଖୋଲିବା ଲୂକ 5:8 ପଦ। ସେଠି ଲେଖାଯାଇଛି, କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। ରାତି ସାରା ପିତର ପରିଶ୍ରମ କରିଛନ୍ତି, ଜାଲ ଦ୍ୱାରା ମାଛ ଧରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ଗୋଟେ ମାଛ ବି ଲାଗିନି। ଆଉ ସେମାନେ ରାତି ସାରା ଅକ୍ଳାନ୍ତ ପରିଶ୍ରମ କରିକି ସେମାନଙ୍କୁ ବହୁତ ହାଲିଆ ମଧ୍ୟ ହେଇଛନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ନିଜର ଡଙ୍ଗା ଅର୍ପଣ କରୁଛନ୍ତି, ଯେଉଁ ଡଙ୍ଗାରେ ପ୍ରଭୁ ଯୀଶୁ ପ୍ରଚାର କରୁଛନ୍ତି। ଆଉ ଶେଷରେ ପ୍ରଭୁ ଯୀଶୁ କହୁଛନ୍ତି ସିମନ ପିତରଙ୍କୁ, ଏଥର ଯାଅ, ମଝିରେ ଜାଲ ପକାଅ। ଏଥର ପିତର ଯାଉଛନ୍ତି ଆଉ ଜାଲ ପକାଉଛନ୍ତି, ଏପରି ମାଛ ଲାଗୁଛି ଜାଲ ଛିଣ୍ଡିବା ଉପରେ। ଏ କଥା ଦେଖି ସିମନ ପିତର ବୁଝିପାରୁଛନ୍ତି, ମୁଁ ଭଲ ଲୋକ ନୁହଁ, ମୋ ଠାରୁ ପ୍ରଭୁ ତୁମେ ଯାଅ, ମୋ ଠାରୁ ପ୍ରଭୁ ତୁମେ ଯାଅ, କାରଣ ମୁଁ ଜଣେ ପାପୀ। ଯେଉଁ ସମୟରେ ପିତରଙ୍କ ଠାରୁ ଏହି କଥା ପ୍ରଭୁ ଯୀଶୁ ଶୁଣୁଛନ୍ତି, ସେ ତାଙ୍କୁ ଇନଭାଇଟ୍ କରୁଛନ୍ତି। ସେହି ସମୟରେ ତାଙ୍କୁ ସେ ଇନଭାଇଟ୍ କରୁଛନ୍ତି, ବର୍ତ୍ତମାନ ତୁମକୁ ଆଉ ମାଛ ଧରିବାକୁ ପଡ଼ିବନି, କାରଣ ତୁମକୁ ମନୁଷ୍ୟ ଧରିବା ପାଇଁ ମୁଁ ଦେଖେଇବି। ଏହା ଥିଲା ପିତରଙ୍କର ସେହି ସମୟରେ ପୁନର୍ଜନ୍ମ। ତ ବନ୍ଧୁମାନେ, ପୁନର୍ଜନ୍ମ ଏପରି ବିଷୟ ହୋଇଥାଏ ଯାହାକି ଆମକୁ ପରିବର୍ତ୍ତନ ହେବାକୁ ହୁଏ, ଯାହାକି ଆମେ ନିଜର ଭୁଲକୁ ସ୍ୱୀକାର କରିବା ସହିତ ପ୍ରଭୁଙ୍କୁ ନିଜର ହୃଦୟରେ ସ୍ଥାନ ଦେଇଥାଉ। ସେହି ସମୟରେ ହିଁ ପ୍ରକୃତ ପୁନର୍ଜନ୍ମ ଆମର ହେଇଥାଏ ଆଉ ପ୍ରଭୁ ଆମ ହୃଦୟ ମଧ୍ୟରେ ଜନ୍ମ ନେଇଥାନ୍ତି। ତ ବନ୍ଧୁମାନେ, ରାହୁଲ ନାମକ ଜଣେ ବ୍ୟକ୍ତି ତାର ଏକମାତ୍ର ସନ୍ତାନ ଆଉ ତାଙ୍କର ସ୍ତ୍ରୀ। ବାପା ବହୁତ ପରିଶ୍ରମ କରନ୍ତି ପିଲାକୁ ପାଠ ପଢ଼ିବା ପାଇଁ, ଆଉ ବହୁତ କରଜ ମଧ୍ୟ କରିଥାନ୍ତି। ଆଉ ଏପରି ଦୁଃଖ ସୁଖରେ ପରିବାର ଚାଲେ। କିନ୍ତୁ ପିଲା ସେ ବିଷୟରେ କିଛି ପିଲାର ଜ୍ଞାନ ନାହିଁ। ଆଉ ପିଲା ପରିଶ୍ରମ କରିଥାଏ ଯେ ମୋ ପୁଅ ଦିନେ ବଡ଼ ଲୋକ ହେବ, ଆମକୁ ଭଲ ଭାବରେ ଆମର କେୟାର ନେବ, ଆଉ ଆମକୁ ଆମର ଯତ୍ନ ନେବ, ଏହି ଚିନ୍ତା ଥାଏ ବାପାର। ମାର ଦେହ ବହୁତ ସିରିୟସ୍, ତାର ହାର୍ଟ ପ୍ରୋବ୍ଲେମ୍ ଥାଏ। ତଥାପି ସେ କଦାପି ପୁଅକୁ ଏଇ କଥା କହେନି। ଯେତେ କଷ୍ଟ ହେଲେ ବି ସେ ଲେବର କାମକୁ ଯାଏ। ଏପରି ଏକ ଗରିବ ପରିବାର ମଧ୍ୟରେ ଯେଉଁ ସନ୍ତାନ ବହୁତ ଖୁସିରେ ସେ ବଢ଼ିଛି। କିନ୍ତୁ ବନ୍ଧୁମାନେ, ଯେତେବେଳେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ସେତେବେଳକୁ ସେ ଜବ୍ରେ ଆପ୍ଲାଏ କରୁଛି। ଜବ୍ରେ ଆପ୍ଲାଏ ଯେତେବେଳେ ସେ କରୁଛି, ସେଇ ସମୟରେ ତାଙ୍କ ବିଦେଶରେ ତାଙ୍କର ଜବ୍ କଲ୍ ଯାହାକି ଇଞ୍ଜିନିୟର ପାଇଁ ଆପ୍ଲାଏ କରିଥିଲା, ଆଉ ତାଙ୍କୁ ସେ ଇନଭାଇଟେସନ୍ ମଧ୍ୟ ଆସିଛି। ଆଉ ପୁଅ ବର୍ତ୍ତମାନ ବିବାହ କରିବା ପାଇଁ ଚାହୁଁଛି, କାରଣ ସେ ବିଦେଶକୁ ଯିବ। ବିବାହ ମଧ୍ୟ ସମାପନ ହୋଇଛି। ଆଉ ପୁଅ ଏବଂ ନିଜ ସ୍ତ୍ରୀଙ୍କୁ ଧରି ସେମାନେ ଦୁହେଁ ଯାଇଛନ୍ତି ବିଦେଶକୁ। ବିଦେଶକୁ ଯାଇଛନ୍ତି, କିନ୍ତୁ ମା ସବୁବେଳେ ପୁଅକୁ କହୁଛି, ବାବୁରେ, ତୁମେ ଯେଉଁ ଜାଗାକୁ ଯାଉଛ ଯାଅ, କିନ୍ତୁ ସବୁଦିନ ମୋତେ ଫୋନ୍ କରିବ, ତୁମର ସୁଖ ଦୁଃଖର କଥା ଆମକୁ କହିବ। ପୁଅ ବି ହଁ କହି ଯାଇଛି ବିଦେଶକୁ। ତ ବନ୍ଧୁମାନେ, ପ୍ରତିଦିନ ସେମାନଙ୍କର ମାଆଙ୍କ ସହିତ କଥାବାର୍ତ୍ତା ହେଉଥାଏ। କିନ୍ତୁ କିଛି ଦିନ ପରେ ସେମାନେ ହଠାତ୍ ମାଆଙ୍କର ଫୋନ୍ କଲ୍କୁ କାଟିଦେଲେ, ଆଉ ଭଲ ଭାବରେ ମାଆଙ୍କ ସହିତ କଥାବାର୍ତ୍ତା ହେଲେ ନାହିଁ। ଏପରି ହେଲା। କିନ୍ତୁ ମା ଏହି ବିଷୟରେ ବହୁତ ଦୁଃଖିତ ହେଲେ। ଆଉ ନିଜର ଯେଉଁ ବଡି କଣ୍ଡିସନ୍ ଯାହାକି ଖରାପ ଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ବହୁତ କଷ୍ଟ ପାଉଥିଲେ। କିନ୍ତୁ ଏଇ ଯେଉଁ ମାନସିକ ପ୍ରେସର ତାଙ୍କୁ ଆଘାତ ବେଶୀ କଲା, ଆଉ ସେ ସିରିୟସ୍ କଣ୍ଡିସନ୍ ହୋଇଛି, ହସ୍ପିଟାଲରେ ପଡ଼ି ରହିଲେ। କିନ୍ତୁ ବାପା ବାରମ୍ବାର ଫୋନ୍ କରୁଥାଏ ନିଜ ପୁଅଙ୍କ ପାଖକୁ, କାରଣ ମୋ ପୁଅ ଆସୁ, ମୋ ପୁଅ ଫେରି ଆସୁ, କାରଣ ଆମ ପାଖରେ ଯଥେଷ୍ଟ ପଇସା ନାହିଁ, କାରଣ ମୋ ପୁଅ ଚାକିରି କରୁଛି, ଅନେକ ବର୍ଷ ବି ହେଇଛି। ତ ବନ୍ଧୁମାନେ, କିନ୍ତୁ ତାଙ୍କର କଲ୍କୁ ରିସିଭ୍ କରୁନାହାନ୍ତି କେହି, ନିଜର ବୋହୂ ମଧ୍ୟ କରୁନି କି ପୁଅ ମଧ୍ୟ କରୁନି। ଏପରି ଭାବରେ ବହୁତ କଷ୍ଟରେ ଯାହାକି ତାଙ୍କର ମମିଙ୍କର ଡେଥ୍ ହେଲା। ବାପା ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ପଡ଼ିଗଲେ, ସେ କ'ଣ କରିବେ। ତ ବନ୍ଧୁମାନେ, ଦିନେ ଏହି ଯୁବକ ଫୋନ୍ କଲା, ବାପା, ମୁଁ ମୋ ଗ୍ରାମକୁ ଆସିବାକୁ ଚାହୁଁଛି, କାରଣ ଏ ଜାଗାରେ ମୋର କିଛି କାମ ଅଛି, ଆଉ ମୁଁ ଚାହୁଁଛି ତୁମମାନଙ୍କୁ ଭେଟିବା ପାଇଁ। ତ ବନ୍ଧୁମାନେ, କିନ୍ତୁ ତାଙ୍କର ବାପା ତାଙ୍କୁ କହିଲେ, ତୁମେ ଯାହାକୁ ଭେଟିବା ପାଇଁ ଚାହୁଁଥିଲ ସେ ନାହାନ୍ତି। ପୁଅ କିଛି ବୁଝିପାରୁନି। ସେ ପୁଅ କହୁଛି, ତମର ପାଇଁ ବହୁତ ଭଲ ଭଲ ଜିନିଷ ମୁଁ ଆଣୁଛି। କିନ୍ତୁ ବାପା କହୁଛନ୍ତି, ଯେଉଁ ଜିନିଷ ଆଣିଛ ମୁଁ ତାକୁ ବର୍ତ୍ତମାନ ଦେଇପାରିବି ନାହିଁ, କାରଣ ସେ ଆମ ପାଖରେ ନାହିଁ, ସେ ସବୁଦିନ ପାଇଁ ଈଶ୍ୱରଙ୍କ କୋଳକୁ ଚାଲି ଯାଇଛି। ସେହି ସମୟରେ ପୁଅର ହୃଦୟ କିପରି ହୋଇଥିବ ବନ୍ଧୁମାନେ, ଯେଉଁ ମା ବାପା ପାଇଁ ପୁଅ ପାଠ ପଢ଼ିଲା, ଚାକିରି କଲା, ସବୁକିଛି ତାର ଯାଇକି ଲାଇଫ୍ ସେଟଲ୍ ହେଲା, ବର୍ତ୍ତମାନ ପୁଅ ଓଲ୍ଡ ଏଜ୍ରେ ସେମାନଙ୍କୁ ଆଉ ପଚାରୁନାହିଁ। ସେ ସମୟରେ ପୁଅର ମନ ସମ୍ପୂର୍ଣ୍ଣ ଭାବରେ ବହୁତ କ୍ରନ୍ଦନ କଲା। ସେ ପୁଅ ଜାଣିପାରିଲା ଆଉ କେବେ ମଧ୍ୟ ଏପରି ଭୁଲ କରିବି ନାହିଁ। ଆଉ ସେ ନିଜର ବାପାଙ୍କୁ ସାଥିରେ ନେଇ ସେ ବିଦେଶକୁ ଗଲା, ତାଙ୍କର ଯତ୍ନ ନେଲା। ତ ବନ୍ଧୁମାନେ, ଆଜି ଈଶ୍ୱର ଚାହାନ୍ତି ଆମେ ଈଶ୍ୱରଙ୍କୁ ସାଥିରେ ନେଇ ଭ୍ରମଣ କରିବା, ଈଶ୍ୱରଙ୍କୁ ଆମେ ପ୍ରେମ କରିବା।
ଈଶ୍ୱରଙ୍କୁ ଆମେ ଭଲ ପାଇବା। ଯେପରି ସିମନ ପିତର କହିଲେ, ପ୍ରଭୁ, ମୁଁ ଭଲ ଲୋକ ନୁହଁ, ମୋ ଠାରୁ ଦୂରେଇ ଯାଅ, କାରଣ ମୋ ଭିତରେ ଖାଲି ଖରାପ ଗୁଣ ଭର୍ତ୍ତି ହେଇଛି, ମୋ କଥାବାର୍ତ୍ତା ବି ଖରାପ, ମୋର ଭାବନା ଶକ୍ତି ଖରାପ, ତ ମୋ ଠାରୁ ଯାଅ। ତ ବନ୍ଧୁମାନେ, ଯେଉଁ ସମୟରେ ମନୁଷ୍ୟ ନିଜକୁ ତୁଚ୍ଛ କରିବା ସହିତ ପ୍ରଭୁଙ୍କର ନାମକୁ ସେ ସବୁ ସମୟରେ ମନେ ପକାଇଥାଏ, ସେଇ ସମୟରେ ଏହି ମନୁଷ୍ୟର ପୁନର୍ଜନ୍ମ ହୋଇଥାଏ। ତ ବନ୍ଧୁମାନେ, ପୁନର୍ଜନ୍ମ ସେ ଯୁବକର ବି ସେଇ ସମୟରେ ହୋଇଛି। ସେ ଜାଣିପାରିଛି, ଜ୍ଞାନ ଉଦୟ ହୋଇଛି, ଆଉ ସେ ପିତାଙ୍କର ଯତ୍ନ ନେଉଛି। ଯଦି ଆମେ ପ୍ରଭୁଙ୍କର ଆଜି ଯତ୍ନ ନେଉଛୁ, ଯଦି ଆମେ ପ୍ରଭୁଙ୍କ ପାଇଁ ବଞ୍ଚୁଛୁ, ଆଉ ଯଦି ଆମେ ପ୍ରଭୁଙ୍କର ନିମନ୍ତେ ଆଉ ପ୍ରଭୁଙ୍କ ସକାଶେ ବଞ୍ଚିବା, ତାହା ଆମ ଉପରେ ନିର୍ଭର। ଯଦି ଆମେ ପୁନର୍ଜନ୍ମ ପାଇଛୁ, ତାହେଲେ ଆମେ ପ୍ରଭୁଙ୍କୁ ସବୁ ଅବସ୍ଥାରେ ତାଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ତ ବନ୍ଧୁମାନେ, ଯଦି ଏହି ଭିଡ଼ିଓ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରୁଛି, ତାହେଲେ ଆପଣ ଆଶୀର୍ବାଦ ପାଇବା ସହିତ ଅନ୍ୟକୁ ବି ଆଶୀର୍ବାଦର ଅଂଶୀ କରନ୍ତୁ, ଅନ୍ୟକୁ ବି ଭିଡ଼ିଓ ସେୟାର କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପୁନର୍ବାର ପ୍ରେଜ ଦ ଲର୍ଡ।